ଆମେ ସଫଳ ହେବା ବିଷୟରେ କୁହନ୍ତି, ସଫଳ ନ ହେବା ବିଷୟରେ କୁହନ୍ତି। ଆମେ କୁହନ୍ତି ଭଲ ସମୟ ଚାଲିଛି, ଖରାପ ସମୟ ଚାଲିଛି। ଅଥର କହନ୍ତି, ଆମର ଭଲ ସମୟ କିମ୍ବା ଆମର ଖରାପ ସମୟ ଆମର ଅଭ୍ୟାସ ଉପରେ ନିର୍ଭର କରେ। ଅଭ୍ୟାସ କ'ଣ? ଅଭ୍ୟାସ ହେଉଛି ଯାହାକୁ ଆମେ ନିତ୍ୟ ନୈମିତିକ କରନ୍ତି। ଦର୍ଶକ ବନ୍ଧୁ, କୁହାଯାଏ books are our best friends. ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଏମିତି ଗୋଟେ ଯାତ୍ରା ଆରମ୍ଭ କରିବା, ଏମିତି ଗୋଟେ ବୁକ୍ସର ସମରି ବିଷୟରେ ଚର୍ଚ୍ଚା କରିବା, ଯେଉଁଟା ଅଭ୍ୟାସ, ଛୋଟିଆ ଛୋଟିଆ ଅଭ୍ୟାସ କେମିତି ବଡ଼ ବଡ଼ ପରିବର୍ତ୍ତନ ଜୀବନରେ ନେଇ ଆସିବ କି ନେଇ ଆସିଛି, ତା ବିଷୟରେ ଚର୍ଚ୍ଚା କରିବା। ବୁକ୍ର ନାଁ ହେଉଛି Atomic Habits by James Clear. James କ୍ଲିୟରଙ୍କର ଇଏ ହେଉଛି ବହୁତ ବଡ଼ ଲୋକପ୍ରିୟ ବୁକ୍। ଏହାର ନେମ୍ ପଛରେ ଆଟମିକ୍ ହ୍ୟାବିଟ୍ସ ବହୁତ ବଡ଼ ରିସର୍ଚ୍ଚ ଲୁଚି ରହିଛି। ଆଟମିକ୍ର ମାନେ କ'ଣ? ଆଟମିକ୍ ମିନ୍ସ ବହୁତ ହିଁ ଛୋଟ, ଅତ୍ୟନ୍ତ ଛୋଟ। ହ୍ୟାବିଟ୍ସର ମାନେ ହେଉଛି ଅଭ୍ୟାସ। ଅତ୍ୟନ୍ତ ଛୋଟ ଛୋଟ ଅଭ୍ୟାସ ବଡ଼ ବଡ଼ ପରିବର୍ତ୍ତନ କେମିତି ନେଇ ଆସେ, ଏଇ କାହାଣୀରେ, ଏଇ ବୁକ୍ରେ ରିପ୍ରେଜେଣ୍ଟ କରାଯାଇଛି। ମନରେ ପ୍ରଶ୍ନ ଆସିବ, ଏଇ ବୁକ୍ କ'ଣ ପାଇଁ? ଆଟମିକ୍ ହ୍ୟାବିଟ୍ସକୁ କାହିଁକି ଆମେ ଶୁଣିବା ଦରକାର, କାହିଁକି ଆମେ ପଢ଼ିବା ଦରକାର? ମୁଁ କହିବି, ଏଇ ବୁକ୍ରେ ଏମିତି କିଛି କିଛି ସହଜ ପ୍ରଣାଳୀ ଅଛି, ପ୍ରୋସେସ୍ ଅଛି, ଷ୍ଟ୍ରାଟେଜି ଅଛି, ଯେଉଁଟା ଜୀବନରେ ଉନ୍ନତି ଆଣିନେବ, ଜୀବନ ଶୈଳୀକୁ ପରିବର୍ତ୍ତନ କଲା ଭଳି ସାଇକୋଲୋଜିକାଲ ହ୍ୟାବିଟ୍ସ ଅଛି, ଯେଉଁଟା ଆପଣଙ୍କୁ ଜଟିଳ ପରିସ୍ଥିତିର ସରଳ ସମାଧାନ ଆଣିନେବ। ବୁକ୍ରେ କିଛି ଇନ୍ସପିରେସନାଲ ଷ୍ଟୋରିଜ୍, ଉତ୍ସାହଜନକ କାହାଣୀ ଅଛି, କେମିତି ସେ ନିଜ ଲାଇଫରେ ଛୋଟ ଛୋଟ ପରିବର୍ତ୍ତନ, ଛୋଟ ଛୋଟ ଅଭ୍ୟାସ ତାଙ୍କ ପାଇଁ ବହୁତ ବଡ଼ ବଡ଼ ସକ୍ସେସ୍ ଆଣିଦେଇଛି, ତା ବିଷୟରେ ଚର୍ଚ୍ଚା କରାଯାଇଛି। ବୁକ୍ରେ ବହୁତ ସହଜ ଭାବରେ ବୁଝେଇ ଦିଆଯାଇଛି କେମିତି ଭଲ ହାବିଟ୍କୁ ଆପଣେଇବେ, ଖରାପ ହାବିଟ୍କୁ ତ୍ୟାଗ କରିବେ। ତାର ବହୁତ ସହଜ ସୁନ୍ଦର ପ୍ରଣାଳୀ ଅଛି। ତେଣୁ ବୁକ୍କୁ ଜଲ୍ଦି ଜଲ୍ଦି ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ମୁଁ ଟିକିଏ କହିବି, ଫୁଲ୍ ଫୋକସ୍ ରଖିବେ, ବିନା ସ୍କିପ୍ କରି ପୁରା ଭିଡ଼ିଓଟିକୁ ଦେଖିବେ। ଯଦି ଆମର ଭିଡ଼ିଓରେ ଇନଫର୍ମେଟିଭ୍ ଲାଗେ, କମେଣ୍ଟସରେ ଲେଖିବେ "ୟେସ୍, I can", ମୁଁ ବି ସଫଳ ବନିପାରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ବୁକ୍ର ସମରି। ଆମେ ବୁକ୍ର ସମରିକୁ ବହୁତ ଛୋଟିଆ ଛୋଟିଆ ଚାପ୍ଟରରେ ଡିଭାଇଡ଼ କରିଛେ। Chapter 1, 1% rule. 1%ର ମାନେ ହେଉଛି ଛୋଟିଆ ପରିବର୍ତ୍ତନ କିମ୍ବା ଛୋଟିଆ ହାବିଟ୍ର ଆରମ୍ଭ କରିବା। ଯଦି ଆମେ ଦିନକୁ 1% ବି ଡେଭଲପମେଣ୍ଟର ଷ୍ଟାର୍ଟ କରୁଛେ, ଇମାଜିନ୍ 100 ଡେରେ କେତେ ସାରା 100 ଏବଭ୍ ଆମେ ଗୁଡ୍ ହାବିଟ୍ସ ଗୋଟେ ଆମ ଭିତରେ ଡେଭଲପ୍ କରିସାରିଥିବା। ସେକେଣ୍ଡ ଟପିକ୍ରେ କହୁଛନ୍ତି tiny changes and big results. ଛୋଟ ଛୋଟ ପରିବର୍ତ୍ତନ ଆଉ ବଡ଼ ବଡ଼ ପରିଣାମ। ଛୋଟ ପରିବର୍ତ୍ତନ ବାରମ୍ବାର କରିବା ଦ୍ୱାରା, that two ବି ବର୍ଷ ବର୍ଷ ପାଇଁ କରିବା ଦ୍ୱାରା ଆମକୁ ବଡ଼ ବଡ଼ ରେଜଲ୍ଟ ଦେଖିବାକୁ ମିଳିବ। ଆପଣ ଭାବିବେନି କି ନାଇଁ, ଆଜି ମୁଁ ପରିଶ୍ରମ କଲି, କାଲିକି ରେଜଲ୍ଟ ମିଳିଯିବ କିମ୍ବା 10 ଡେଜ୍ ପରେ କରିଯିବା। ଫର୍ ଏକ୍ଜାମ୍ପଲ୍, ଆପଣ ଜିମ୍ ଯାଉଛନ୍ତି, ଆଜି ଜିମ୍ ଯିବେ, 10 ଡେଜ୍ ଜିମ୍ ଯିବେ, ଆପଣ କହିବେ ମୋ ପାଖରେ ଫିଗର ତ ହେଇଯିବାର ଥିଲା। But you need to be consistent. ଆପଣଙ୍କୁ ଏଇଟା ବାରମ୍ବାର କରିବାକୁ ପଡ଼ିବ ଆଉ ଦୀର୍ଘ ସମୟ ପାଇଁ କରିବାକୁ ପଡ଼ିବ। ସେତେବେଳେ ହିଁ ଆପଣ ଛୋଟ ଛୋଟ ପରିବର୍ତ୍ତନରେ ବଡ଼ ବଡ଼ ରେଜଲ୍ଟ ପାଇବେ। ନେକ୍ସଟ ଟପିକ୍ରେ କହୁଛନ୍ତି ଦ ହାବିଟ୍ ଲୁପ୍, ଅଭ୍ୟାସ ଚକ୍ର। ଅଭ୍ୟାସ ଚକ୍ର କ'ଣ? ଅଭ୍ୟାସ ଚକ୍ରର ଅର୍ଥ ହେଉଛି, ଏଠି ସେ ଚାରିଟି ପଏଣ୍ଟକୁ ନେଇଛନ୍ତି। ଗୋଟେ ହେଉଛି କ୍ୟୁ, ସଂକେତ କି ମୋତେ ଏଇ ଅଭ୍ୟାସଟାକୁ ଆପଣେଇବାର ଅଛି। ପ୍ରଥମେ ମୁଁ ସିଲେକ୍ଟ କଲି, କ୍ୟୁ ନେଲି। ନେକ୍ସଟ ହେଉଛି କ୍ରାଭିଂ, କି ନାଇଁ, ହଁ, ଏଇ ଡେଭଲପମେଣ୍ଟଟା ମୋ ଭିତରେ ଆସିବା ଦରକାର, ତା ପାଇଁ ତୀବ୍ର ଇଚ୍ଛା ଶକ୍ତି ହେବା ଦରକାର। କ୍ରାଭିଂ ମିନ୍ସ ତୀବ୍ର ଇଚ୍ଛା ଶକ୍ତି। ନେକ୍ସଟ ହେଉଛି ରେସ୍ପନ୍ସ, ପ୍ରତିକ୍ରିୟା। ସେଇ ଆପଣେଇବା ପରେ କ'ଣ ପ୍ରତିକ୍ରିୟା ଆସିଲା? ଯଦି ପ୍ରତିକ୍ରିୟାରେ ଆମକୁ ସଫଳ ହେଲେ, ଦେନ୍ ହେଉଛି ରିୱାର୍ଡ଼, ପରିଣାମ ଦେବା କିମ୍ବା ପୁରସ୍କାର ଦେବା। ଯଦି ଆମେ ଭଲ ଡେଭଲପମେଣ୍ଟ, ଭଲ ହାବିଟ୍କୁ, ଭଲ ଅଭ୍ୟାସକୁ ଆପଣେଇ ପାରିଲେ ତ ଆୱାର୍ଡ଼ ଦେବା। ଯଦି ଖରାପ ଅଭ୍ୟାସ ଆମେ ଆପଣେଇଲେ, ତାହେଲେ ଆମେ ପନିସମେଣ୍ଟ କରିବା। This is a cycle. ଏଇଟା ହେଉଛି ଗୋଟେ ଚକ୍ର, ଅଭ୍ୟାସ ଚକ୍ର।
ନେକ୍ସଟ ପଏଣ୍ଟରେ କହୁଛନ୍ତି, ନେକ୍ସଟ ଟପିକ୍ରେ କହୁଛନ୍ତି, ପଏଣ୍ଟ ଦେଇଛନ୍ତି ଯେମିତିକି ମେକ୍ ଇଟ୍ ଅବଭିୟସ୍, ଅଭ୍ୟାସକୁ ସ୍ପଷ୍ଟ କର। ମେକ୍ ଇଟ୍ ଆଟ୍ରାକ୍ଟିଭ୍, ଅଭ୍ୟାସକୁ ସୁନ୍ଦର ବନାଅ। ମେକ୍ ଇଟ୍ ଇଜି, ତାକୁ ସହଜ ବନାଅ। ମେକ୍ ଇଟ୍ ସାଟିସ୍ଫାଇଂ, କାମକୁ ସନ୍ତୋଷଜନକ ବନାଅ କିମ୍ବା ଅଭ୍ୟାସକୁ ସନ୍ତୋଷଜନକ ବନାଅ। ଭଲ କାମ କିମ୍ବା ଭଲ ଅଭ୍ୟାସରେ ପରିଣତ ହେବା ପରେ ନିଜକୁ ପୁରସ୍କାର ଦିଅ। ନେକ୍ସଟ ଟପିକ୍ରେ କହୁଛନ୍ତି ଆଇଡେଣ୍ଟିଟି, ପରିଚୟ। Your current behaviour are the reflection of your current identity. ଆପଣଙ୍କର ବର୍ତ୍ତମାନର ପରିଚୟ ଆପଣଙ୍କର ବର୍ତ୍ତମାନର ଅଭ୍ୟାସର ପ୍ରତିଫଳନ। ଆପଣଙ୍କୁ ଲୋକ ସେହି ନଜରରେ ଦେଖିବା ଆରମ୍ଭ କରନ୍ତି ଆପଣ ଯେମିତି ଲୋକଙ୍କ ଆଗରେ ନିଜକୁ ରିପ୍ରେଜେଣ୍ଟ କରନ୍ତି। ସପୋଜ ଆପଣ ଲୋକମାନଙ୍କୁ ଦେଖିଲେ ଭଲ ସ୍ମାଇଲ୍ ଦିଅନ୍ତି, ନଟ୍ କି ଫେକ୍ ସ୍ମାଇଲ୍, ଗୋଟେ ଜେନୁଇନ୍ ଆପଣ ହସିକି ସ୍ୱାଗତ କରନ୍ତି, ତ ଲୋକମାନେ ଆପଣଙ୍କୁ ଯେବେ ବି ମନେ ପକାଇବେ, ଗୋଟେ ସ୍ମାଇଲି ଚେହେରାରେ ମନେ ପକାଇବେ, ହସ ହସରେ ମନେ ପକାଇବେ। ନେକ୍ସଟ ଟପିକ୍ରେ କହୁଛନ୍ତି ଏନଭାରମେଣ୍ଟ, ପରିବେଶ। ଆପଣଙ୍କର ଅଭ୍ୟାସ ପାଇଁ ଆପଣଙ୍କର ପରିବେଶ ବି ଦାୟୀ। ତ ଆପଣଙ୍କର ପରିବେଶକୁ, ଆପଣଙ୍କର ଏନଭାରମେଣ୍ଟକୁ ଆପଣଙ୍କର ଅଭ୍ୟାସ ଉପଯୋଗୀ ବନାନ୍ତୁ। ସପୋଜ ଆପଣଙ୍କୁ କିଛି ଜିନିଷ ମନେ ରହୁନି, ମନେ ରହିବା ପାଇଁ ଆପଣ କ'ଣ କରିପାରିବେ? ଆପଣଙ୍କର ଯେଉଁଠି ବେଡ଼ରୁମ୍ ହଉ କି ଆପଣଙ୍କର ଯେଉଁଠି ବି ୱାର୍କିଂ ଟେବୁଲ୍ ଅଛି, ସେ ଟେବୁଲ୍ ପାଖରେ ଟୁ ଡୁର ଲିଷ୍ଟ ବନାନ୍ତୁ, ଏଇ ଜିନିଷ ମୋର କରିବାର ଅଛି। ଆପଣଙ୍କ ଚାରିପାଖକୁ ପଜିଟିଭ୍ ଏନଭାରମେଣ୍ଟ ଦିଅନ୍ତୁ, ନାଇଁ କି ନେଗେଟିଭ୍ ଏନଭାରମେଣ୍ଟ ଥିବ। ସଫା ରଖିବେ, କ୍ଲିନ୍ ରଖିବେ। ତ ଆପଣଙ୍କର ଏନଭାରମେଣ୍ଟ ଯେମିତି ରହିବ, ଆପଣଙ୍କର ଅଭ୍ୟାସ ବି ସେମିତି ରହିବ। ନେକ୍ସଟ ଟପିକ୍ରେ କହୁଛନ୍ତି the law of least effort. Author ଏଠି କହୁଛନ୍ତି, remove the points of friction that takes you time and energy. ଯେଉଁ କାମକୁ ସହଜରେ କରିପାରିବା, ସହଜ କରି କାମକୁ କମ୍ପ୍ଲିଟ୍ କରିବାର ରାସ୍ତାକୁ ଆପଣାନ୍ତୁ। ଗୋଟେ ଜିନିଷ ପାଖରେ ପହଞ୍ଚିବା ପାଇଁ, କରିବା ପାଇଁ କ'ଣ କ'ଣ ଫ୍ରିକ୍ସନ୍ସ ରହୁଛି, ଫ୍ରିକ୍ସନ୍ ମାନେ ବାଧା ଉପଯୋଗ କରୁଛି, ସେଇ ପଏଣ୍ଟକୁ ଖୋଜନ୍ତୁ। ହଁ, ମୋତେ ଏଇ କାମ କରିବାରେ ଏଇ ଜାଗାରେ ମୁଁ ଲେଟ୍ ହେଇଯାଉଛି କି ଏଇ ଜାଗାରେ ସ୍ଲୋ ହେଇଯାଉଛି, ଏଇ ଜାଗାରେ ମୁଁ କରିପାରୁନି, ସେଇ ପଏଣ୍ଟକୁ ନୋଟ୍ ଡାଉନ୍ କରନ୍ତୁ। ନେକ୍ସଟ ଟପିକ୍ରେ କହୁଛନ୍ତି ଦ 2 ମିନିଟ୍ ରୁଲ୍। ଯଦି କୌଣସି କାମକୁ କରିବାକୁ ମାତ୍ର 2 ମିନିଟ୍ ହିଁ ଲାଗୁଛି, ତାହେଲେ ଏବେ ହିଁ କରିଦିଅନ୍ତୁ, ଯଥାଶୀଘ୍ର କରିଦିଅନ୍ତୁ। ପ୍ରୋକାଷ୍ଟିନେସନ୍ ମାନେ ତାକୁ ଟାଳନ୍ତୁ ନାହିଁ। ଯେଉଁ କାମକୁ ସାଙ୍ଗେ ସାଙ୍ଗେ ହେଇଯାଇପାରିବ, 2 ମିନିଟ୍ ଭିତରେ ସାରି ଦେଇପାରିବ, ତାକୁ ଏବେ ହିଁ କରିଦିଅନ୍ତୁ। ତାକୁ ପ୍ରୋକାଷ୍ଟିନେସନ୍ କରନ୍ତୁ, ଟାଳନ୍ତୁ। ନେକ୍ସଟରେ କହୁଛନ୍ତି ହାବିଟ୍ ଷ୍ଟାକିଂ। ହାବିଟ୍ ଷ୍ଟାକିଂର ଅର୍ଥ ହେଉଛି ଏଇଟା ଗୋଟେ ଆଡ଼ିକ୍ସନ୍ ହେଇଯିବା ଦରକାର। ସପୋଜ ଆପଣ ରୁମ୍ ଭିତରେ ଏଣ୍ଟ୍ରି କଲେ, ଫ୍ୟାନ୍ର ସୁଇଚ୍ ଅନ୍ କଲେ, ରୁମ୍ରୁ ବାହାରିବେ ମାନେ ଫ୍ୟାନ୍ର ସୁଇଚ୍ଟା ଅଟୋମେଟିକ୍ ବନ୍ଦ ହେବ। ତା ପାଇଁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି, ହଁ, ମୁଁ ଗଲେ ଅନ୍ କରିବି, ବାହାରିଲେ ବନ୍ଦ କରିବି। ଅଟୋମେଟିକ୍ ପ୍ରାକ୍ଟିସ୍। ଆପଣ ଥରେ ଦୁଇଥର ଏଇଟା କରିବା ପରେ ବାର ବାର ଇୟର୍ସ ପର୍ଯ୍ୟନ୍ତ ମନେ ପକେଇ କରିବା ପରେ ତାକୁ ଆଉ ମନେ ପକାଇବାକୁ ପଡ଼େନି। ନେକ୍ସଟ ଟପିକ୍ରେ କହୁଛନ୍ତି କାର୍ଡ଼ିନାଲ ରୁଲ୍। ମାନେ ଦିମାଗ ଏଟାକୁ ଅଲରେଡ଼ି ନିଜ ଭିତରେ ବନେଇ ସାରିଥାଏ, ଆମକୁ ତା ବିଷୟରେ ଚିନ୍ତା କରିବାକୁ ପଡ଼ିବନି। ସପୋଜ ଯେମିତିକି ବ୍ରସ୍ କରିବା, ଆମକୁ ଚିନ୍ତା କରିବାକୁ ପଡ଼ିବ, ଆପଣ ଜାଣିଛନ୍ତି ଉଠିଲା ମାନେ ବ୍ରସ୍ କରିବାକୁ ପଡ଼ିବ। This the cardinal rule. Cardinal ରୁଲ୍ରେ ବି ଆହୁରି ଗୋଟେ ପଏଣ୍ଟ କହିଛନ୍ତି, ଯେମିତିକି ଯଦି ଭଲ କାମ କରୁଛ ତ ନିଜକୁ ରିୱାର୍ଡ଼ ଦିଅ, ଖରାପ କାମ କରିବା ଦ୍ୱାରା ନିଜକୁ ପନିସମେଣ୍ଟ ଦିଅ। ନିଜର ଭଲ ହାବିଟ୍ ପାଇଁ ନିଜକୁ ରିୱାର୍ଡ଼ ଦିଅ, ପୁରସ୍କାର ଦିଅ, ନିଜର ଖରାପ ହାବିଟ୍ ପାଇଁ ନିଜକୁ ପନିସମେଣ୍ଟ ଦିଅ। ପନିସମେଣ୍ଟରେ କ'ଣ ହୁଏ? ଆମର ବ୍ରେନ୍ ସେଇ କାମ ଯେଉଁଗୁଡ଼ାକରେ ପୁରସ୍କାର ମିଳେ ବାର ବାର କରିବାକୁ ଇଚ୍ଛା ହୁଏ, ଆଉ ଯେଉଁଟା ପାଇଁ ପନିସମେଣ୍ଟ ମିଳେ ତାକୁ କରିବାକୁ ଇଚ୍ଛା ହୁଏନି। ଆଉ ଲାଷ୍ଟ ଆଉ ଗୋଲ୍ଡେନ୍ ରୁଲ୍ରେ କହିଛନ୍ତି, କେବଳ ଫାଇନାଲ୍, କେବଳ ଗୋଲ୍ ପ୍ରତି ଫୋକସ୍ କରନି କି ମୋର ଏଇଟା ବନିବାର ଅଛି, ସେଇଟା ବନିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ତା ଉପରେ ଫୋକସ୍ କରିବାର ଅଛି, ତା ପ୍ରୋସେସ୍କୁ ଫଲୋ କରିବାର ଅଛି ଆଉ ପ୍ରୋସେସ୍ ଉପରେ ଫୋକସ୍ କରିବାର ଅଛି, କ'ଣ କଲେ ସେ ଜାଗାରେ ପହଞ୍ଚି ପାରିବା।